ସାଲେପୁର ଅଞ୍ଚଳର ଡିଜିଟାଲ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ। ଗୋଟେ ସୁନ୍ଦର ସାଙ୍ଗଠନିକ ବୈଠକ ଆୟୋଜନ କରିଛନ୍ତି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ସମଗ୍ର ରାଜ୍ୟରେ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଯେଉଁ ଲଢ଼େଇ କରିଛି, ତା'ର ଆଗାମୀ ଯୋଜନା ରହିଛି ବିଧାନସଭା ଚାଲ। ଏ ଶବ୍ଦ କେତେବେଳେ ଆସିଲା? ଯେତେବେଳେ ମୋହନ ମାଝୀ ସରକାର, ମୋହନ ମାଝୀ ବୟାନ ଦେଲେ ଡିଜିଟାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ। ତ ଆମର ଦାବି ରହିଛି, ଯାହା ନାହିଁ ତାହା କରିବା ପାଇଁ ଆପଣଙ୍କୁ ଆମେ ସରକାର ମୁଖ୍ୟମନ୍ତ୍ରୀ ଭାବରେ ବାଛିଛୁ। ଯଦି ନୀତି ନିୟମ ନାହିଁ, ନୀତି ନିୟମ ଆଣନ୍ତୁ, ଗାଇଡ଼ଲାଇନ୍ ଆଣନ୍ତୁ। ଆମେ ସେ ଗାଇଡ଼ଲାଇନ୍କୁ ମାନିବାକୁ ପ୍ରସ୍ତୁତ ଅଛୁ ଏବଂ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ ଆମେ ଆମର ସମ୍ବାଦ ପରିବେଷଣ କରିବୁ। କଟକ ଜିଲ୍ଲାର ପ୍ରଥମ ସାଙ୍ଗଠନିକ ବୈଠକ ବାଙ୍କିରୁ ଆରମ୍ଭ ହୋଇଥିଲା ମା ଚର୍ଚ୍ଚିକା କ୍ଷେତ୍ରରୁ। ଦ୍ୱିତୀୟ ବୈଠକ କଟକ ସଦର ମହକୁମାରେ ହୋଇଥିଲା ଏବଂ ଆଜି କଟକ ଜିଲ୍ଲାରେ ତୃତୀୟ ବୈଠକ। ଅନ୍ତିମ ଆଉ ଦୁଇଟି ବୈଠକ ବାକି ଅଛି, ଆଠଗଡ଼ ତିଗିରିଆ ବ୍ଲକର ଏବଂ ବଡ଼ମ୍ବା ନରସିଂହପୁର ବ୍ଲକର। ତାପରେ କଟକ ଜିଲ୍ଲା ସଂଗଠନ ପୂର୍ଣ୍ଣାଙ୍ଗ ରୂପ ନେବ। ଯେଉଁ ଆହ୍ୱାନ ଦିଆଯାଇଛି ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ଏବଂ ଆଗାମୀ ଦିନରେ ବିଧାନସଭା ଚାଲ, ମୋର ଆଶା ଓ ବିଶ୍ୱାସ ରହିଛି, ଡିଜିଟାଲ ମିଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କର ଭରସା ରହିଛି, ସାମ୍ବାଦିକ ବନ୍ଧୁମାନେ ଆମକୁ ଏଥିରେ ସହଯୋଗ କରିବେ ଏବଂ ଆମେ ଆମର ଦାବି ହାସଲ କରିବାରେ ସଫଳ ହେବୁ। ଧନ୍ୟବାଦ।
କ'ଣ କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଡିଜିଟାଲ ମିଡ଼ିଆ ଉପରେ ନେଇ ମହାସଂଘର କାର୍ଯ୍ୟକ୍ରମ?
ମହାସଂଘର ଏ କାର୍ଯ୍ୟକ୍ରମକୁ ପ୍ରଥମ ତ ମୁଁ ସ୍ୱାଗତ କରୁଛି। ଦ୍ୱିତୀୟ କଥା ହେଉଛି, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଯେଉଁ ଅଣଦେଖା କରୁଛନ୍ତି, ତାଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଏମାନଙ୍କୁ ଆମେ କୌଣସି ସୁବିଧା ସୁଯୋଗ ଦେଇପାରିବୁନି, ତା'ର ମୁଁ ଦୃଢ଼ ନିନ୍ଦା କରୁଛି। ଯେଉଁ ସୋସିଆଲ ମିଡ଼ିଆକୁ ପାଥେୟ କରି ଆଜି 24 ବର୍ଷର ସରକାର ଡୁବିଲା ଆଉ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କଲା, ତାକୁ ଯଦି ଏଭଳି ପ୍ରକାର ବ୍ୟବହାର କରାଯାଏ, ତା ସେ ନିଜେ ଚିନ୍ତା କରିବା ଦରକାର ଯେ ଏ ଯେଉଁ ସୋସିଆଲ ମିଡ଼ିଆ ବା ଡିଜିଟାଲ ମିଡ଼ିଆ ତାଙ୍କୁ ଆଗାମୀ ଦିନରେ କେଉଁ ମାନେ ପରିସ୍ଥିତିକି ତାଙ୍କୁ ନେଇକି ଯିବ।
ଆଜ୍ଞା, ସମ୍ବିଧାନ ଯଦି କହୁଛି ଯେ ସରକାର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଯେଉଁ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ଯେଉଁ ଜନସାଧାରଣ ବା ବନ୍ଧୁ, ସେମାନେ କ'ଣ ଆଜ୍ଞା ସେଇ ଯେଉଁ କର୍ତ୍ତବ୍ୟରତ ଭାରତୀୟ ନାଗରିକମାନଙ୍କ ଭିତରୁ ଭିନ୍ନ କି?
ନା, ତା ନୁହେଁ।
ତାହେଲେ ସରକାର ସେମାନଙ୍କ ପ୍ରତି ଏଇ ଯେଉଁ ଅବହେଳିତ ମନୋଭାବ ନେଇ କହୁଛନ୍ତି, ତାଙ୍କୁ ଆମେ ହୁଏତ ଚ୍ୟାଲେଞ୍ଜ କରିପାରିବେ, ଆପଣମାନଙ୍କ ମାଧ୍ୟମରେ ହେଇପାରିବ ଯେ ଏମାନେ ବି ତ ଜନସାଧାରଣ, ଏମାନେ ବି ନାଗରିକ।
ଶୁଣନ୍ତୁ, ଡିଜିଟାଲ ମିଡ଼ିଆ ମତଲବ ଆଗରୁ ବି କୁହାହେଇଛି, ଯେଉଁମାନଙ୍କୁ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ଯେଉଁ ମିଡ଼ିଆମାନଙ୍କୁ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଯଦି ପ୍ରିଣ୍ଟ ମିଡ଼ିଆ କଥାକୁ ଆପଣ ଯିବେ, ଦେଖିବେ ତାଙ୍କର ନିଶ୍ଚିନ୍ତକୋଇଲି ବ୍ଲକ ହେଉ ବା ସାଲେପୁର ବ୍ଲକ ହେଉ, ଗୋଟିଏ କାଗଜର ଚାରିଜଣ ପ୍ରତିନିଧି ଅଛନ୍ତି। ସେମାନଙ୍କୁ ସେ ଚାରି ଚାରି ଜଣ ପ୍ରତିନିଧିକୁ ନେଇକରି ତାଙ୍କର ସରକାରୀ ସୁବିଧା ଯୋଗାଇ ଦେଉଛନ୍ତି, ଯେଉଁଟା ସ୍ୱାସ୍ଥ୍ୟ ବୀମା ହେଉ କି ଯାହା ବି ହେଉ। ଆପଣଙ୍କର ଗୋଟିଏ ଡିଜିଟାଲ ମିଡ଼ିଆର ସୀମିତ ସାମ୍ବାଦିକ, ତାଙ୍କୁ ସିଏ ଏଥିରେ ଗ୍ରହଣ କରୁନାହାନ୍ତି। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ସଂସ୍ଥାର ଗୋଟିଏ ବ୍ଲକରେ 5ରୁ 7 ଜଣ ପ୍ରତିନିଧିକି ସେ ସୁବିଧା ସୁଯୋଗ ଦେଉଛନ୍ତି। ଏଇଟା କେତେ ଦୂର ମାନେ ଯୁକ୍ତିଯୁକ୍ତ? ଆପଣ ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ, ସମାନ ସୁବିଧା ଦିଅନ୍ତୁ। ଡିଜିଟାଲ ମିଡ଼ିଆ ଆପଣ ଯେଉଁ ଯାହାକୁ ବଡ଼ ଭାବୁଛନ୍ତି, ଯାହାକୁ ସୁଯୋଗ ଦେଇଛନ୍ତି, ତାଙ୍କର ଆପଣ ଯଦି ତାଙ୍କ ପ୍ଲାଟଫର୍ମକୁ ଯିବେ, ଆପଣ ତାଙ୍କ ପାଖରେ କେବଳ ପ୍ରିଣ୍ଟ ମିଡ଼ିଆ ନାହିଁ। ପ୍ରିଣ୍ଟ ମିଡ଼ିଆକୁ କେହି ଗ୍ରହଣ କରିନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ତ ପ୍ରିଣ୍ଟ ମିଡ଼ିଆ ଯେଉଁ ମାଲିକମାନେ, ସେମାନେ ସୋସିଆଲ ମିଡ଼ିଆକୁ ଆପଣେଇଛନ୍ତି। ଆପଣଙ୍କର ହ୍ୱାଟ୍ସଆପ୍, ସେ ଇନଷ୍ଟାଗ୍ରାମ, ସେ ଫେସବୁକ୍, ଆପଣଙ୍କର ସମସ୍ତଙ୍କର ପ୍ରତ୍ୟେକ ଗୋଟିଏ ଗୋଟିଏ ସୋସିଆଲ ମିଡ଼ିଆ ଚ୍ୟାନେଲରେ ସେମାନେ ପପୁଲାର ନେଉଛନ୍ତି। ତାଙ୍କ ପ୍ରିଣ୍ଟ ମିଡ଼ିଆ, ଆମେ କାହାକୁ ନିନ୍ଦା କରୁନୁ, ପ୍ରିଣ୍ଟ ମିଡ଼ିଆ ଚାଲୁଛି, ଠିକ୍ ଅଛି, କିନ୍ତୁ ସେମାନେ ସୋସିଆଲ ମିଡ଼ିଆକୁ ହିଁ ଗ୍ରହଣ କରିଛନ୍ତି। ସୋସିଆଲ ମିଡ଼ିଆ ତାଙ୍କ ପଦାଙ୍କ ଅନୁକରଣ କରିନି। ବର୍ତ୍ତମାନ ସୋସିଆଲ ମିଡ଼ିଆର ଚାହିଦାକୁ ଦେଖି ସେମାନେ ତାଙ୍କ ନୀତିରେ ପରିବର୍ତ୍ତନ କରି ସେମାନେ ସୋସିଆଲ ମିଡ଼ିଆକୁ ଆସିଛନ୍ତି।
କ'ଣ କହିବେ, ଡିଜିଟାଲ ମିଡ଼ିଆକୁ ନେଇ ଡିଜିଟାଲ ଇଣ୍ଡିଆ କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏଥିରେ ଡିଜିଟାଲ ଆମ ଯେଉଁ ଡିଜିଟାଲ ରହିଲା ଚ୍ୟାନେଲକୁ ନେଇକି ବର୍ତ୍ତମାନ
ଶୁଣନ୍ତୁ, ଆପଣଙ୍କର ଡିଜିଟାଲ ଇଣ୍ଡିଆ, ଆପଣ ଯଦି କେଉଁଠି ଆପଣ ଚାହା କପେ ପିଉଛନ୍ତି, ସେଠି ଆପଣ 5 ଟଙ୍କା 7 ଟଙ୍କା ଡିଜିଟାଲ ପେମେଣ୍ଟ ଆପଣ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷକୁ ଡିଜିଟାଲ ଇଣ୍ଡିଆର ଆହ୍ୱାନ ଦେଇଥିବା ବେଳେ ଏଠି।